ସାହାଯ୍ୟ କରୁଛୁ ବାପାଙ୍କୁ ପୁରା ଖାଇବା ପାଇଁ। ଆଜି ଦେଶୀ କୁକୁଡ଼ା ଖାଇବୁ ନା ଗଞ୍ଜା ଖାଇବୁ ଆଜି? କୃଷ୍ଣା, କୃଷ୍ଣା, ଗଞ୍ଜା ଖାଇବୁ। ଠେଙ୍ଗା ଧରିକି ପୁରା ରେଡି, ଆଇସୁ ବି ଠେଙ୍ଗା ଧରିକି ରେଡି ପୁରା। ଆଜି ସାପର ଧୂଆଁ ଉଡ଼େଇ ଦେବ ନା? ତମେ ଟିକେ ମୁହଁ ଦେଖେଇଲ ତମର, ପୁରା ଧୂଆଁ ଉଡ଼େଇ ଦେବ ସାପ। ଆଉ ମତେ ପିଟିବ ନା କିସ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଆଉ ମୁଁ ଆସିଥିଲି ବିଲକୁ ସୂର୍ଯ୍ୟ ପ୍ରଣାମ କରତେ। ସୂର୍ଯ୍ୟ ଦେଖନ୍ତୁ ବାହାରିଗଲାଣି। ଟାଇମ୍ ଆସି କେତେ, 6:30 ହେଇଛି, କିନ୍ତୁ ସୂର୍ଯ୍ୟ ବହୁତ ଜୋରସେ, ମାନେ ଆଜି ଖରା ବହୁତ ଜୋରସେ ହେଇଛି। ଆଉ ମୁଁ କାଲି ପଢ଼ାପଢ଼ି ବି କରୁଥିଲି, ତା ସମୟ ଆଡ଼ମିଟ୍ କାର୍ଡ଼ ବି ଆସିଯାଇଛି, ତ ମୁଁ ବହୁତ ଖୁସି ଅଛି। ତ ହେଲା ବାପା ହେଲା ତାଙ୍କର ଟିକେ କ'ଣ ହାତ କ'ଣ ପ୍ରୋବ୍ଲେମ୍ ହେଇଯାଇଛି କାମ କଲାବେଳେ, ତ ସେ ତାଙ୍କୁ ଭଲ ଲାଗୁନାହିଁ, ତାଙ୍କୁ ନେଇକି ଯିମି ତ ଡକ୍ଟରଙ୍କ ପାଖକୁ। ଡକ୍ଟର ପାଖକୁ ଫୋନ୍ କରିଥିଲେ ଯେ ସେ କହିଲେ କି 8ଟା ବେଳକୁ ପ୍ରାୟ ଖୋଲିବେ କ୍ଲିନିକ୍ ତାଙ୍କର। ତ ଏଇନା ଆମେ ଯିବାନି, ତ ଚାଲ ଘରକୁ ଯିବା, ଘରେ କ'ଣ କରୁଛନ୍ତି ଦେଖିବା। କିଏ ଆସିଛନ୍ତି ଆଜି ଆମ ଘରକୁ? କାକି ବସିଛନ୍ତି। ମା ତାର ସେଠି ଶାଗ କାଟୁଛୁ। ମା, ଆଜି କେତେ ଶାଗ କାଟୁଛୁ ଲୋ? ଆଉ ବାପା କୃଷ୍ଣା, ବାପା ଦୁକ୍ତା ଦୁକ୍ତା ଡ କେତେ ଶୋଉଛୁ।
ଏଇ
ଡକ୍ଟର ଆସିଥିଲେ ଆଉ ଦେଖି ଦେଖି ପଳେଇଛନ୍ତି। ଆଉ ଏଠି ସିଷ୍ଟର ତାର ଏଠି ଶାଗ ଭାଜୁ, ପଖାଳ ଖାଇବା ନାହିଁ, ଏଇନା ଲେଟ୍ ହେଇଗଲାଣି ଯେହେତୁ। ଫ୍ରେଣ୍ଡସ୍, ଅବିନାଶ ଆସିଥିଲା, ତାର ଯେଉଁ ମୋବାଇଲରେ ପ୍ରୋବ୍ଲେମ୍ ଥିଲା, ଫେସବୁକ୍ ଲଗ୍ଇନ୍ ହେଉଥିଲା, ମାନେ ଲଗ୍ଇନ୍ ID password ଦେଲା ପରେ ପ୍ରୋସେସିଂ ହେଉଥିଲା, କିନ୍ତୁ ମାନେ ପ୍ରପର୍ ଆସୁନଥିଲା। ତ ସେଥିପାଇଁ ଆସିଥିଲା ସେ ମୋ ପାଖକୁ, ତା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି, ତ ସେ ଏଇନା ପଳେଇବ। ରୋଷେଇ ଚାଲିଛି ଏଠି। କେତେବେଳେ ହେବ ଶାଗ ରୁଷିଆ? ରୁଷିଆ, କେତେବେଳେ ହେବ ଶାଗ? କେତେବେଳେ ହେବ? କାଲିକି ଶାଗ ହେବ। କାଲିକି ନା ଖାଇବା କେତେବେଳେ? ପରଦିନ ଖାଇବା ନା? ତମେ ଦି ଜଣ ସେତେ ମୁଞ୍ଜା ହେଲା, ଏଇଠି କିସ ଚାଲିଛି? ହେଁ, ଇଏ କିସ ଆଇସୁ? ଆଉ ସେ ତାର ପୁରା ବିଜିର ପଶିଯାଇଛି। ଏଇ କଲର କି ମ୍ୟାଚ୍ କରିବା ପୁରା ତ ଦେଇକି ତ ହବନି। ଦେଖିଆ ତ ମୁହଁ ଦେଖିଲୁ, ତ ଦେଇକି ତ ହବନି। ଆଉ ତୁ ଚେମଡ଼ା ଆଇସୁ, ଆଇସୁ ଚେମଡ଼ା। ପଖାଳ ଖାଇବା ପାଇଁ ଫ୍ରେଣ୍ଡସ୍ ବାପା କୃଷ୍ଣ ସମସ୍ତେ ବସି ପଡ଼ିଲେଣି। ମୁଁ ବି ଯାଉଛୁ ଖାଇମି, ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ଏଇନା ମୁଁ ଯାଇକି ପଢ଼ିମି। ମା ତାର ବି ସବୁ ଖାଇସାରିଲାଣି, ସେ ତ ଚାଉଳ ବାଛୁ, ଭାତ ରୋଷେଇ ହବ, ମାନେ ଭାତ ବସାଯିବ। ମୁଁ ଯାଉଛି ପଢ଼ିମି। ବାପା କୃଷ୍ଣା କୁକୁଡ଼ା ଧରିଛନ୍ତି, ତାକୁ ଆଜି ରୋଷେଇ ହବ ବୋଲି। ବେକ କେନେ ଡାକୁଛୁ ଏଇ? ଏଟା କାହାର କି ବାପା?
ଆମର।
ହେଁ?
ଆମର।
ଆହୁରି କିସ?
ହଁ।
କାହାଟା? ବାପା କୁକୁଡ଼ାଟା ଧରିଛନ୍ତି ଆଉ ଥାକପଲି କୃଷ୍ଣା ଆନତେ ଯାଇଛି ହେଲା, ମାନେ ଓଜନ ହବ କୁକୁଡ଼ାଟା କେତେ ହେଲା ବୋଲି ଯାଇଛି ଛୁଆ ତାର। ହବ ଘର ଆଜି। ଆଉ ଏଇ ଗଞ୍ଜାଟାକୁ ଏଠି ରଖା ହେଇଛି। ବାପା କୃଷ୍ଣା ଓଜନ କରୁଛନ୍ତି କୁକୁଡ଼ାଟାକୁ ଏଠି ସେଇ ଓଜନ ମେସିନ୍ଟାରେ। କୃଷ୍ଣା, ଟେକି ପାରୁଛୁ ନା? କେତେ ହେଲା ବାପା?
କିଲୋ 220।
କିଲୋ 200 ହେଲା।
କିଲେ 200 ହଉଛି ଭାଇ, କିଲେ 200।
ହଁ, କୁକୁଡ଼ା ଡାକୁଛନ୍ତି, ଏଇଟା କେଳଉଛନ୍ତି। ମୁଁ ଆଉ ପଢ଼ିବା ମାନେ ପଳେଇ ଆସିଛି ପଢ଼ିବା ପାଇଁ। ତ ମୁଁ ଏଇନା ପଢ଼ିମି, ସେ ତାଙ୍କର ସେଠି ଚିକେନ୍ କାଟନ୍ତୁ। କାଟି ସାରିଲା ପରେ ମୁଁ ଏଠି ପଢ଼ି ସାରିଲା ପରେ ଯାଇକି ତାଙ୍କ ପାଖକୁ ଯିମି, ଦେଖିମି କ'ଣ ସବୁ ହେଇଛି ବୋଲି। ଦେଶୀ କୁକୁଡ଼ା ଖାଇବୁ ନା ଗଞ୍ଜା ଖାଇବୁ ଆଜି? କୃଷ୍ଣା, କୃଷ୍ଣା, ଗଞ୍ଜା ଖାଇବୁ। କୁକୁଡ଼ାଟା ପୁରା ରୁମା ସରିଗଲାଣି, ତାକୁ ଟିକେ ଏଇନା ଟିକେ ନିଆଁରେ ଟିକେ ପୋଡ଼ି ଦେଇକି ତାକୁ କଟାଯିବ। ଆଉ ଇଏ ମାସ ଲାଇଟର ଧରିକି ବାଘ ହଉଛୁ ନା? ହେଁ, ଦେଖିବୁ ନା ଏଇନା ଧରି ଧରିକି ତତେ କୁଟା ନେଇକି ଜାଙ୍କିଦେମି, ଜାଣିଛୁ ନା ବଦମାସ। ଆମର ସେଇଠି କକା ଏଇନା ସାଇଡ୍ ସାଇଡ୍ କରୁଛନ୍ତି। ସେଇଠି ବହୁତ ହେଲା ସାପ ରହିଛନ୍ତି, ସାପ ଛୁଆ ସବୁ ଜନ୍ମ ହେଇଛନ୍ତି। କକା ତାଙ୍କର ସେଇଠି ସବୁ ସାଇଡ୍ କରୁଛନ୍ତି, ଖୋଲୁଛନ୍ତି ପଟା ଗୁଡ଼ା। ଏଇନା ଦେଖିକି ଖୋଲତି। ଦେଖ, ତମେ ଭିଡ଼ି ଯାଉଛ କେନେ ଗୁଡ଼ ପାଖକୁ ଏକାଥରକରେ। ସେଇଠି ସାପ ଗୁଡ଼ା ସେଇଠି ରହିଛନ୍ତି।
କାମ କରେ ରାଗ ମାଡ଼େ। ଥାକ ମାର।
ଠେଙ୍ଗା ଆଣିଲୁ ନା କୃଷ୍ଣା? କୃଷ୍ଣା ପୁରା ଠେଙ୍ଗା ଧରିକି ପୁରା ରେଡି, ଆଇସୁ ବି ଠେଙ୍ଗା ଧରିକି ରେଡି ପୁରା। ଆଜି ସାପର ଧୂଆଁ ଉଡ଼େଇ ଦେବ ନା? ତମେ ଟିକେ ମୁହଁ ଦେଖେଇଲ ତମର, ପୁରା ଧୂଆଁ ଉଡ଼େଇ ଦେବ ସାପ। ଆଉ ମତେ ପିଟିବ ନା କିସ? ଫାଇନାଲି ଫ୍ରେଣ୍ଡସ୍, ଚିକେନ୍ କଟା ହେଇକି ଅଣା ସରିଛି। ଆଉ ମା ଆଉ ସିଷ୍ଟର ହେଲା ତାଙ୍କର ଏଠି ମସଲା ଗୋଳଉଛନ୍ତି, ମାନେ ମସଲା ମାନେ ବାଛୁଛନ୍ତି, ସରି, ମସଲା ଛଡ଼ଉଛନ୍ତି। ତ ମସଲା ଗୁଡ଼ା ସବୁ ବଟାଯିବ, ବଟା ହେଇସାରିଲା ପରେ ରୋଷେଇ ହେବ। ଆଉ ବାପା ତାଙ୍କର ଏଇନା ଏଇ ଆସିଲେ, ଏଇନା ଚିକେନଟାକୁ କାଟିକି ପୁରା ଝାଳ ହେଇଯାଇଛନ୍ତି ପୁରା ଗରମର ଏକାଥରକରେ। ଚିକେନ୍ ରୋଷେଇ ପାଇଁ ହେଲା ମା ତାର ଏଠି ମସଲା ବାଟୁଛୁ। ମା ମାଲୋ ଅନା ତ ମା ଏଠି ମସଲା ବାଟୁଛୁ, କରେଇ ଚୁଲି ହେକା ସବୁ ରେଡ଼ି ହେଇଗଲାଣି। ସିଷ୍ଟର ତାର ଗୋଟେ ଗୋଟେ ମସଲା ସବୁ ଆଣୁଛୁ ହେଲା ମାନେ ରୋଷେଇ ହେବା ପାଇଁ। ଆଉ ବାପା ହେକା ସବୁ, ବାପା କୃଷ୍ଣା ଗାଧେଇ ଗଲେଣି। ମୁଁ ଏଇନା ଟେବୁଲଟା ଟିକେ ସେ କାଲି ଗୁଣ୍ଡି ହେଇଥିଲା ଯେ ବର୍ଷା ହେଇଥିଲା, ସବୁ ଗୁଣ୍ଡି ଗୁଡ଼ା ଭିତରକୁ ପଳେଇ ଆସିଥିଲା ନା, ତ ସେଥିପାଇଁ ମୁଁ ଏଗୁଡ଼ା ସବୁ ସଫାସୁତୁରା କରୁଛି। ଚିକେନ ରୋଷେଇ ଚାଲିଲାଣି, ସିଷ୍ଟର ରୋଷେଇ କରିବାକୁ ନାଗିଲାଣି। କରେଇର ହେଲା ପିଆଜ ହେକା ପକେଇ ଦେଇଛି। ଆଉ ଗରମ କେତେ କରୁଥିବେ ହେଁ?
ବସିକି ବସୁନି, ଜାଣିପାରିବି କେତେ ଗରମ ହଉଛି।
ମୁଁ କାଇଁ ବସିମି କି? ତୋ କାମ ରୋଷେଇ କରିବୁ, ମୁଁ କେନ ବସିମି କି? କରେଇର ପିଆଜ ପଡ଼ିଯାଇଛି। ଆଉ ପିଆଜଟା ବଢ଼ିଆ କଲର୍, ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ସବୁ ମସଲା ସାମଗ୍ରୀ ତାର ଅଛି ଏଇଠି। ଚିକେନଟା ହଳଦୀ ଟିକେ ଗୋଳେଇ ଦେଲୁନି। ଚିକେନ ହେଇତେ ହେଇତେ ମୁଁ ଯାଉଛି ଗାଧେଇ ପଡ଼ିମି ଏଇଭଳିଆ। ଆଉ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି ମୋର। ତ ଯେତିକି ସବୁ ମାନେ ଅପରିଷ୍କାର ହେଇଥିଲା, ମୁଁ ସବୁ ପରିଷ୍କାର କରିଦେଇଛି ସେଗୁଡ଼ାକୁ। ଫ୍ରେଣ୍ଡସ୍, ଫାଇନାଲି ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି। ଆଉ ଚିକେନ ରୋଷେଇ ମାନେ 20% ପାଖାପାଖି ହେଇଗଲାଣି।
ଚମକେଇ ମାରିବୁ ମତେ।
ସବୁ ମସଲା ହେକା ପଡ଼ିଯାଇଛି, ବାସ୍ ଖାଲି ଚିକେନଟା କରେଇରେ ପଡ଼ିବ ଆଉ ଚିକେନ ପୁରା ଭଲସେ ସିଝିବ, ତାପରେ କିସ ଖାଇବା ହବ। ଆଉ ବାପା କୃଷ୍ଣା ତାଙ୍କର ପଛ ଆଡ଼େ ଦେଖିପାରୁଥିବେ ହେଲା, ସେ କାର୍ଟୁନ ଦେଖୁଛନ୍ତି ଏଇନା ବସିକି ତାଙ୍କର। ପିମ୍ପୁଡ଼ି ନା ଗଲାଣି। ଏ ହେ, ଏଟା ଧୋଇଦେ, ଧୋଇଦେ, ଆଉ ତ ଧୋଇଦେ।
ମା।
ଏ ମା, ଚିକେନ ଗୁଡ଼ା ପିମ୍ପୁଡ଼ି ନାଗିଲାଣି, ଆଉ ତ ଧୋଇଦେ ତ।
ଖୁସୁଣ୍ଡା ମାର ନା, ଖୁସୁଣ୍ଡା ମାର।
ଖୁସୁନଟା କାଇଁ ନାଗିଯିବ ମସଲା ଗୁଡ଼ା ନନା ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ବହୁତ ବଢ଼ିଆ ହେଇଛି। ଆଉ କମେଣ୍ଟ କରି ତଳେ ନିଶ୍ଚୟ ଜଣେଇବେ ମାନେ ମସଲାଟା କେମିତି ଦେଖାଯାଉଛି ଆପଣମାନେ ଭଲ। ଆଉ ସିଷ୍ଟର ତାର ଗୋଟେ ଗୋଟେ କରି ମସଲା ଗୁଡ଼ା ପକାଉଛୁ, ମୁଁ ହେଲା ଏଠି ଘାଣ୍ଟୁଛୁ ମସଲା ଗୁଡ଼ା ଚିକେନ ଟିକେ ଟିକେ କରିକି।
ଚିକେନ ପକଉଛୁ, ମସଲା ନୁହେଁ।
ଚିକେନ, ସରି ଫ୍ରେଣ୍ଡସ୍, ଚିକେନ ପକାଉଛୁ, ମୁଁ ମସଲା ଗୁଡ଼ା ଏଠି ଘାଣ୍ଟୁଛୁ ଚିକେନର। ମୋତେ ଟିକେ ରୋଷେଇଆ ଜଣା ଆସେ, ମୁଁ ଶିଖିଛି। କଲିଜା ନାହିଁ କି ବେ? ଏଟା ତ ଯା ଜଙ୍ଗାରଟା। ବଢ଼ିଆ ଦେଖାଯାଉଛୁ। ଆଉ ଇଆଡ଼େ ଗରମ ଧାସ, ମୁଁ ଗାଧେଇଛି, ମୋ ଦେହରେ ଝାଳ ବାହାରି ପଡ଼ିବ ନା କି ସେନା। ନାଇଁ ନାଇଁ, ମାର ମାର, ବଡ଼ ଗରମ କରୁଛୁ। ଫ୍ରେଣ୍ଡସ୍, ଫାଇନାଲି କରେଇକୁ ଚିକେନ ପଳେଇ ଯାଇଛି, ବାସ୍ ଖାଲି ଆଳୁଟା ହେଲା ଯିବ କରେଇକୁ। ଆଉ ଚିକେନ ତ ତାର ପାଖାପାଖି 15 ନୁହେଁ, ଅଧଘଣ୍ଟା ପାଖାପାଖି ଭିତରେ ଚିକେନ ତାର ରେଡ଼ି ହେଇଯିବ। ଚିକେନକୁ ମସଲା ସହ ଫେଣ୍ଟଉଛୁ, ଆଉ କେରକ ବଡ଼ ଜୋର ଗରମ ବି କରୁଛୁ। ଗରମ ଧାସ ଆସୁଛି ଚୁଲିରୁ, ଦୁଇରୁ ଆଜବେଷ୍ଟ ଉପରେ ଗରମ ଆସୁଛି, ଦି ଆଡ଼ୁ ପୁରା ଗରମ ଆସୁଛି, ପୁରା ଭାପି ଗଲେଣି। ଆଉ ସିଏ ତାର ପୁରା ଝାଳରେ ପୁରା ଗାଧେଇ ଗଲାଣି। ମୁଁ ଏଇନା ଗାଧେଇକି ଆସିଛି, ମୁଁ ଯେ 10-5 ମିନିଟ୍ ଏଠି ହେଲା କାମରେ ନାଗନି ତ ମୁଁ ବି ଝାଳ ପୁରା ହେଇଗନି ଗୋଟା ପୁରା ଗାଧେଇଥିନି, ପୁରା ଆକାଚାକା ନାଗିଗଲା। ବହୁତ କଷ୍ଟ ଚୁଲି ପାଖରେ ରୋଷେଇ କରିବା ଗରମ ଦିନିଆ। ଚିକେନ ରୋଷେଇ ରେଡ଼ି ହେଇଯାଇଛି। ଏଠି ଚିକେନ ମାନେ ଓହ୍ଲା ସରିଛି। ଆଉ ମୁଁ ଟିକେ ଝୋଳ ଖୋଲି ଆଣିଛି ଖାଇବା ପାଇଁ, ଯେ ଦେଶୀ ଚିକେନ ଝୋଳ ଖାଇତେ ଭଲ ଲାଗେ। ଆଉ ସିଷ୍ଟର କୃଷ୍ଣା ଏଠି ଭାତ ଗୁଡ଼ା ସବୁ ନେଇଯାଉଛୁ, ସିଷ୍ଟର ସବୁ ଗୋଟେ ଗୋଟେ ବାଢ଼ୁଛୁ ଯେ କୃଷ୍ଣା ସବୁ ବାହାରକୁ ନେଇଯାଉଛୁ। କୃଷ୍ଣା ବୁଢ଼ିଆକୁ ଡାକିଦେ। ଆଉ ଏଠି ଚିକେନଟା ଜଗିଥିବୁ, ଟିକେ ବିଲେଇ ମୁହଁ ମାରିବ। ଆଉ ମୁଁ ଏଠି ସମସ୍ତଙ୍କ ପାଇଁ ଚିକେନ ବାଢ଼ୁଛୁ। ମୋତେ ଟିକେ ଆଳୁ ଟିକେ ଦେବୁ ବେଶୀ ହେଁ। ଆଉ କୃଷ୍ଣା ଜଗିଛନ୍ତି ଚିକେନକୁ ନେବା ପାଇଁ, ଖାଇବା ପାଇଁ।
ମତେ ଗୋଟେ
ବାପାଙ୍କୁ ଡାକୁନୁ।
ଡାକି।
ମୋତେ ଟିକେ ମାଂସ କଣ୍ଟା କଣ୍ଟା ଟିକେ ଦେଖି ମିକ୍ସ କରିକି ଦବୁ ହେ। ଆଉ ଫୁଲ ଅଣା ହେଇଥିଲା କଲାନି ନା, ବଡ଼ା କରା କଲାନି ନା।
ମୁଁ ତ ଏକାଥରେ ବାଢ଼ିବି।
ବାପାଙ୍କୁ ଡାକିଦବା। ମା, ବାପା, ଆସ ଖାଇବା ଆସ। ଛୁଆ ଏକି ବେଶ ତୋର ଆଜି। ଭାତ ପୁରା ରେଡ଼ି ହେଇଯାଇଛି, ବାସ୍ ଖାଲି ତରକାରୀ ବଢ଼ା ଚାଲୁଛୁ ସେଠି। ଫାଇନାଲି ସିଷ୍ଟର ଆଣିକି ସବୁ ଖାଇବା ପହଞ୍ଚେଇ ଦେଇଛି। ଆଉ ବାପା ତାଙ୍କର ଖାଇଲେଣି, ଛୁଆ ବି ତାର ଖାଇଲାଣି। ମୁଁ ବାସ୍ ଖାଇବା ଷ୍ଟାର୍ଟ କରିନାହିଁ, ମୁଁ ବି ଯାଉଛି ଖାଇଦେମି।
ଆଜି କେତେ ଦିନ ପରେ ପଡ଼ିଲା ଆଉ ଆମର କୁକୁଡ଼ା, ଦେଶୀ କୁକୁଡ଼ା ମାଂସ।
କୃଷ୍ଣା, ତୁ କିସ କହିତେ ଚାହୁଁଛୁ ଦେଶୀ କୁକୁଡ଼ା ବିଷୟରେ, ଓପିନିଅନ୍ ତୋର?
ବଢିଆ ଲାଗୁଛି ଦେଶୀ କୁକୁଡ଼ା, କେତେ ଦିନ ପରେ ଖାଇଛି।
କେତେ ଦିନ ପରେ ଖାଇଲୁ? ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ?
ଗୋଟେ ବର୍ଷ ନା, ହଁ, 3 ବର୍ଷ।
3 ବର୍ଷ ପରେ।
ହଁ, 3 ମାସ।
ଆଉ କେମିତି ଲାଗୁଛି 3 ବର୍ଷ ପରେ ଦେଶୀ କୁକୁଡ଼ା ଖାଇଲି ଯେତେବେଳେ? ହେଁ,
3 ମାସ।
କେମିତି ଲାଗୁଛି କୃଷ୍ଣା?
ବଢିଆ ଲାଗୁଛି।
ଭଲ ଲାଗୁଛି? ବାପା, କେତେ ଟେଷ୍ଟ ଲାଗୁଛୁ? ଭଲ ଟେଷ୍ଟ ହେଇଛି ନା? ଆଜି ଡାକିବୁନି ନା? ଆଜି ଦେଶୀ କୁକୁଡ଼ା ହେଇଛି, କାହାକୁ ଡାକିବୁନି ନା?
ହଁ।
ସମସ୍ତଙ୍କୁ ମାନେ ନିମନ୍ତ୍ରଣ ରହିଲା ଫ୍ରେଣ୍ଡସ୍ କୃଷ୍ଣା ତରଫରୁ। କୃଷ୍ଣା ଡାକୁଛୁ, ଆସିବେ ନିହାତି ଖାଇବା ପାଇଁ। ଖାଇବାଟା ବହୁତ ବଢ଼ିଆ ଟେଷ୍ଟ ହେଇଛି, ସ୍ପେଶାଲି ଦେଶୀ ଚିକେନ ଏତେ ଦିନ ପରେ ମିଳିଲା, କାହିଁକିନା ଆମର ଭଲସେ ମିଳେନି ଦେଶୀ କୁକୁଡ଼ା। ତ ବହୁତ ଦିନ ପରେ ଗୋଟେ ଗଞ୍ଜା ମିଳିଥିଲା, ତ ବାପା ଆଣିଲେ ସେ ଗଞ୍ଜାଟାକୁ, ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି, ମାନେ ମଜା ଆସିଗଲା ପୁରା ଖାଇବାଟା। ମାନେ ଯେଟା ହେଲା ଆମର ଚିକେନର ମଜା ନଥାଏ, ସେଇ ଚିକେନ ମାନେ ସେଇ ମଜାଟା ଦେଶୀ ଚିକେନ ହିଁ ଅଛି। ତା ଝୋଳ ଟିକେ ତ ଖାଇଦେବୁ, ପୁରା ଅଲଗା ପ୍ରକାର ମଜା। ଆଉ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡ, ସିରିୟସଲି ବହୁତ ବଢ଼ିଆ ହେଇଛି ପୁରା ତରକାରୀ। ତାହେଲେ ଏଇନା ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ବହୁତ ଜୋରସେ ମେଘ ଆସିଲାଣି। ଖାଲି ଦେଖନ୍ତୁ ପଛଆଡ଼େ କେତେ ଜୋରସେ ପୁରା ମେଘ, ପୁରା ଆକାଶ ପୁରା କାଳିଆ ହେଇଯାଇଛି। ବହୁତ ଜୋରସେ ପୁରା ମେଘ ଆଇଲାଣି, ପକେଇଲାଣି ପୁରା ବହୁତ ଜୋରସେ। ଆଉ ମା ତାର ସେଠି ବେଲା ବାସନ ହେକା ସବୁ ଏଠି ଧୋଉଛୁ। ବାପା ହେକା ସବୁ ଶୋଇଛନ୍ତି, କୃଷ୍ଣା ହେକା ମୁଁ ଶୋଇ ନଥିନି। ଖାଲି ମୋ ପଛଆଡ଼େ ଖାଲି ଦେଖନ୍ତୁ କେତେ ଜୋରସେ କାଳିଆ ଦେଖାଯାଉଛି ପୁରା ମେଘ, ବଢ଼ିଆ ସୁଲସୁଲିଆ ପବନ ବି ଦଉଛୁ। କେତେ ବଢ଼ିଆ କାଳିଆ ଦେଖାଯାଉଛି ପୁରା ମେଘ, ପୁରା ବହୁତ ଜୋରସେ ପୁରା ଆସିଲାଣି, ପୁରା ଘଡ଼ଘଡ଼ି ବି ମାରୁଛି, ପବନ ବହୁତ ଜୋରସେ ଦଉଛୁ। ଏଇଠି ଦେଖି ଆପଣ ଦେଖନ୍ତୁ ପଛର ପବନ ଗୁଡ଼ା କେମିତି ଦେଖାଯାଉଛୁ। ବହୁତ ଜୋରସେ ପବନ ଦଉଛି ଫ୍ରେଣ୍ଡସ୍, ପୁରା କାଳିଆ ହେଇଗଲାଣି ଯେମିତି ଏଇନା ପୁରା ବର୍ଷା ହେଇଯିବ। ମା ଧୋଇ ଆଣ ଶୀଘ୍ର, ବର୍ଷା ଆଇଲାଣି। ଏ କିସ କିସ, ଲାଇନ୍ ପଳେଇ ଆଇଛି ନା? ଚାର୍ଜ ବସେଇବୁ ନା? ହଁ। ଫାଇନାଲି ଫ୍ରେଣ୍ଡସ୍, ବର୍ଷା ଛାଡ଼ି ଯାଇଛି ଆଉ ପାଗ ବଢ଼ିଆ ନର୍ମାଲ ପାଗ ଭଳିଆ ହେଇଯାଇଛି। ଆଉ ପଛଆଡ଼େ ଦେଖନ୍ତୁ ସେମାନେ ସବୁ ବର୍ଷା ଛାଡ଼ିଗଲାକୁ ଫୁଟବଲ ଖେଳୁଛନ୍ତି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବାନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.